ଏଇ ଏବେ ଏବେ ପୁଣି ଘଟିଛି ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ବର୍ଷେ ପୂରଣ ହୋଇଥିବା ବେଳେ ଆଜି ପଞ୍ଜାବର ରେଳ ଦୁର୍ଘଟଣା ପୁଣି ସେହି ଦିନକୁ ମନେ ପକାଇ ଦେଇଛି। ସେଦିନ ତ ଟ୍ରେନ୍ ଲାଇନ୍ରେ ଛକି ବସିଥିଲା ଯମ, ଆଉ ସାଙ୍ଗରେ ନେଇଯାଇଥିଲା 296 ଜଣଙ୍କ ଜୀବନ। ଏହି କାଳ ରାତିକୁ ଆଜି ବି କେହି ଭୁଲି ନାହାନ୍ତି। ହେଲେ ପୁଣି ସେହି ଦୁଃଖ ଆଜି ଆଣି ଆଖି ଆଗରେ ଠିଆ କରାଇଛି ପଞ୍ଜାବରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣା। ହଁ ଆଜ୍ଞା, ଭୋର 4ଟା ସମୟରେ ପଞ୍ଜାବର ଫତେଗଡ଼ଠାରେ ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପରସ୍ପର ଧକ୍କା ହୋଇଥିଲା ଦୁଇ ମାଲବାହୀ ଟ୍ରେନ୍। ପଞ୍ଜାବର ଫତେଗଡ଼ ସାହିବର ସରହିନ୍ଦର ମାଧୋପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଲୋକ ପାଇଲଟ ଆହତ ହୋଇଛନ୍ତି। ଆହତଙ୍କୁ ଶ୍ରୀ ଫତେଗଡ଼ ସାହିବ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ରାଜେନ୍ଦର ହସ୍ପିଟାଲ ପଟିଆଲାକୁ ରେଫର କରାଯାଇଛି। ସେପଟେ ଦୁର୍ଘଟଣା ସ୍ଥଳର ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଉଭୟ ଟ୍ରେନ୍ ପୂରାପୂରି କ୍ଷତିଗ୍ରସ୍ତ ହୋଇପଡ଼ିଛି। ଟ୍ରେନ୍ଗୁଡ଼ିକ ଅବସ୍ଥାକୁ ଦେଖିଲେ ଏହା ଅନୁମାନ କରାଯାଇପାରେ ଯେ ଧକ୍କା କେତେ ଭୟଙ୍କର ଥିଲା। ଉଭୟ ଟ୍ରେନ୍ ଧକ୍କା ପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତଥାପି ଏଥିରେ କୌଣସି ବଡ଼ କ୍ଷତି ହୋଇନାହିଁ। ତେବେ ଏହି ଦୁର୍ଘଟଣା ଦେଖି ଲୋକମାନେ କହୁଛନ୍ତି, ଆଜି ଦିନଟି ହେଉଛି ଅଶୁଭ ଦିନ, କାରଣ ଏହି ଦିନ ହିଁ ଘଟିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା। Bureau report, Odisha Bhaskar.